ଶୁଭ ସନ୍ଧ୍ୟା। ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ ଏବଂ ଅଭିନନ୍ଦନ। ପୂର୍ବରୁ ଯେଉଁ ଆମେ କାଳାଂଶରେ ପଢ଼ିଥିଲେ ଅଳଙ୍କାର, ଅଳଙ୍କାରର ଶ୍ରେଣୀ ବିଭାଗ, ଆଉ ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର, ଅନୁପ୍ରାସ ଅଳଙ୍କାର। ଶବ୍ଦ ଅଳଙ୍କାରର ଆମେ ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର, ଶ୍ଳେଷ ଅଳଙ୍କାର ପଢ଼ିଥିଲେ। ଆଜି ଅର୍ଥ ଅଳଙ୍କାରର ବିଭିନ୍ନ ବିଭାଗ ଆଉ ଅର୍ଥ ଅଳଙ୍କାର ସମ୍ବନ୍ଧରେ ପଢ଼ିବା। ତାହେଲେ ଅର୍ଥ ଅଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଅର୍ଥ କ'ଣ ହୋଇଥାଏ? ରମଣୀୟ ଆଉ ଚିତ୍ତାକର୍ଷକ ହୋଇଥାଏ, ତାହାକୁ ଆମେ କ'ଣ କୁହନ୍ତି? ଅର୍ଥ ଅଳଙ୍କାର। ଏଇ ଅର୍ଥ ଅଳଙ୍କାରରେ ବିଭିନ୍ନ ବିଭାଗ ରହିଛି। ତ ଆମ ବହିରେ ଦେଇଛି ଉପମା, ଉତ୍ପ୍ରେକ୍ଷା ଆଉ ରୂପକ, ବ୍ୟତିରେକ, ବିଶେଷୋକ୍ତି, ବିଭାବନା, ଏମିତି ବିଭିନ୍ନ ଅଳଙ୍କାର ଅଛି। କିନ୍ତୁ ଆମର ଯେଉଁ ବହିରେ ଦେଇଛି, ଆଜି ଆମେ ପଢ଼ିବା ସେଇ ଉପମା ଅଳଙ୍କାର ବିଷୟରେ। ଉପମା ଅଳଙ୍କାର: ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ, ଯେମିତି ପରି, ତୁଲ୍ୟ, ସଦୃଶ୍ୟ, ଯେହ୍ନେ, ଯେସନ, ସରି, ଯଥା, ତଥା ଇତ୍ୟାଦି ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୋଇଥାଏ। କିନ୍ତୁ ତମ ମନ ଭିତରେ ପ୍ରଶ୍ନ ଆସୁଥିବ, ଏଠି ଉପମାନ କ'ଣ, ଉପମେୟ କ'ଣ, ଉପମା ବାଚକ ଶବ୍ଦ କ'ଣ, ସାଧାରଣ ଧର୍ମ କ'ଣ? ତ ଆମେ ଗୋଟେ ଉଦାହରଣ ନେଇକରି ଜାଣିବା। ତ ଉପମାନ କ'ଣ, ଉପମେୟ କ'ଣ? ଉପମେୟ କହିଲେ ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ। ଉପମାନ କହିଲେ ଯାହା ସହିତ ତୁଳନା କରାଯାଇଥାଏ ତାହାକୁ ଉପମାନ କୁହାଯାଏ। ଏଇଟା ମୁଁ ଗୋଟେ ଛୋଟ ଉଦାହରଣ ନେଇଛି, ମୁଖ ଚନ୍ଦ୍ର ପରି ସୁନ୍ଦର। ତ ମୁଖକୁ କାହା ସହିତ ତୁଳନା କରାଯାଇଛି ନା ଚନ୍ଦ୍ର ସହିତ ତୁଳନା କରାଯାଇଛି। ଚନ୍ଦ୍ର ମୁଖକୁ କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ। ଏଠି ଦିଆହେଇଛି ଯାହାକୁ ତୁଳନା ଦିଆଯାଇଥାଏ, ଯାହାକୁ ତୁଳନା ଦିଆଯାଇଥାଏ, ତାହେଲେ ମୁଖଟା କ'ଣ ହେବ ନା ଉପମେୟ। କାହା ସହିତ ତୁଳନା ହେଇଛି ନା ଚନ୍ଦ୍ର ସହିତ ତୁଳନା ହେଇଛି, ତାହେଲେ ଚନ୍ଦ୍ରଟା କ'ଣ ହେବ? ଉପମାନ। ସେଇଭଳି ଜାଣି ହେଲା ନା ନାହିଁ ଉପମେୟ କ'ଣ, ଉପମାନ କ'ଣ? ଖାଲି ଗୋଟେ ଜିନିଷ ମନେ ରଖିବ ଯେ ଯାହାକୁ ତୁଳନା ଦିଆଯାଇଥାଏ ତାକୁ ଉପମେୟ କୁହାଯାଏ, ଆଉ ଯାହା ସହିତ ତୁଳନା କରାଯାଇଥାଏ ତାକୁ ଉପମାନ କୁହାଯାଏ। ଆଉ ଏଇ ଦୁଇ ଜଣ, ମୁଁ ଦୁଇଟି ଯାକ ଉପମାନ ଆଉ ଉପମେୟକୁ ଦେଖିଲେ ଆମେ ଜାଣିପାରିବା ଯେ ଉପମେୟ ଯେଉଁ ମୁଖ ଅଛି ଆଉ ଚନ୍ଦ୍ର, ମୁଖ ବି ସୁନ୍ଦର, ଚନ୍ଦ୍ର ବି ସୁନ୍ଦର, କିନ୍ତୁ ସେଇ ଯେଉଁ ସୌନ୍ଦର୍ଯ୍ୟ ଗୁଣ ପରିପ୍ରକାଶ ହେଉଛି ତାହାକୁ ଆମେ କ'ଣ କହିବା ନା ସାଧାରଣ ଧର୍ମ। ସାଧାରଣ ଧର୍ମ କହିଲେ ଆମେ ଉପମେୟ ଆଉ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ ଆମେ କ'ଣ କୁହନ୍ତି? ସାଧାରଣ ଧର୍ମ। ବାକି ରହିଲା ପରି। ପରି କହିଲେ ପରି ହେଲା ଉପମାବାଚକ ଶବ୍ଦ। ଆମେ ଏଠି ଦେଖିଥିଲେ ଉପମାନ ଆଉ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥିବେ, ତାଙ୍କ ମଧ୍ୟରେ କ'ଣ ଥିବ? ସାଦୃଶ୍ୟତା ବର୍ଣ୍ଣନା ହେଇଥିବ। ତ ଏଠି ତାର ସେଇ ଯେଉଁ ସାଦୃଶ୍ୟ ଶବ୍ଦ ଗୁଡ଼ିକ ଯେଉଁ ଯେମିତି ରହିଲା ପରି, ତୁଲ୍ୟ, ସଦୃଶ୍ୟ, ଯେହ୍ନେ, ଯେସନ, ତ ଏଠି ପରି ହେଲା କ'ଣ? ଉପମାବାଚକ ଶବ୍ଦ। ମୁଁ ପୁଣି ଆଉ ଥରେ କହିଦେଉଛି ଯେ ଉପମାନ କ'ଣ, ଉପମେୟ କ'ଣ। ଏଠି ସବୁବେଳେ ସନ୍ଦେହରେ ପଡ଼ିଯାଆନ୍ତି। ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ, ଆଉ ଯାହା ସହିତ ତୁଳନା କରାଯାଇଥାଏ ତାକୁ ଉପମାନ କୁହାଯାଏ। ଏଠି ମୁଖ ଚନ୍ଦ୍ର ପରି ସୁନ୍ଦର। ମୁଖ କାହା ପରି ସୁନ୍ଦର? ମୁଖକୁ କାହା ସହିତ ତୁଳନା କରାଯାଇଛି ନା ଚନ୍ଦ୍ର ସହିତ ତୁଳନା କରାଯାଇଛି। ତେଣୁ ମୁଖ ହେଲା ଉପମେୟ, ଚନ୍ଦ୍ର ହେଲା ଉପମାନ। ଆଉ ପରି ହେଲା ଉପମାବାଚକ ଶବ୍ଦ, ଆଉ ସୁନ୍ଦର ହେଲା ଆମର ସାଧାରଣ ଧର୍ମ। କାରଣ ଉଭୟ ଉପମେୟ ଆଉ ଉପମାନକୁ ଗୋଟେ ସାଧାରଣ ଗୁଣ ବା ସୁନ୍ଦରଟା ହେଲା ବା ସୌନ୍ଦର୍ଯ୍ୟ ଗୁଣରେ ପରିପ୍ରକାଶ କରୁଥିବା କାରଣରୁ ସୁନ୍ଦରଟା ହେଲା କ'ଣ ନା ସାଧାରଣ ଧର୍ମ। ଆମର ଉପମାବାଚକ ଶବ୍ଦ ଉପମେୟ ଆଉ ଉପମାନ ମଧ୍ୟରେ ଥିବା ଯେଉଁ ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କର ସାଦୃଶ୍ୟକୁ ପ୍ରକାଶ କରେ ତାହାକୁ ଆମେ ଉପମାବାଚକ ଶବ୍ଦ କୁହନ୍ତି। ଯେମିତି ପରି, ଯେହ୍ନେ, ଯଥା, ସଦୃଶ୍ୟ, ତୁଲ୍ୟ, ଯେସନ, ଯଥା, ତଥା। ତ ଆଉ ଗୋଟେ ଉଦାହରଣ ଦେଖିବା, ହେଲେ ଆମେ ପୁରା ଜାଣିଯିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠି ଉପମେୟ କ'ଣ, ଉପମାନ କ'ଣ? ଆମେ ଯଦି ଡେଫିନେସନ୍ ବା ସଂଜ୍ଞାଟା ମନେ ରଖିଥିବା, ଉପମେୟ କାହାକୁ କୁହାଯାଏ ନା ଯାହାକୁ ତୁଳନା ଦିଆଯାଇଥାଏ, ଉପମାନ ଯାହା ସହିତ ତୁଳନା କରାଯାଇଥାଏ। ତାହେଲେ ଏଠି ଉପମେୟ କିଏ ନା ସୁନୀଳ ଅମ୍ବରେ ଆଉ ଖଣ୍ଡ ଖଣ୍ଡ ଧଳା ମେଘ, ଏଗୁଡ଼ିକ ହେଲା କ'ଣ? ଉପମେୟ। ସେଇଭଳିଆ ଭାସିବାଟା ହେଉଛି ସାଧାରଣ ଧର୍ମ, କାରଣ ଧଳା ମେଘ ବି ଭାସେ, ସୁନୀଳ ଅମ୍ବରେ ଭାସେ, ତେଣୁ ବୋଇତ ବି ଭାସେ, ତେଣୁ ଭାସିବାଟା ହେଉଛି ସାଧାରଣ ଧର୍ମ। ଆଉ ଆମର ରହିଲା ଉପମାନ। ଉପମାନ ହେଉଛି ନୀଳ ସମୁଦ୍ରରେ ଭାସୁଥିବା ବୋଇତ। ନୀଳ ସମୁଦ୍ରରେ ଭାସୁଥିବା ବୋଇତ ହେଉଛି ଉପମାନ। ସେଇଭଳିଆ ଏଇଟା ଆମର ପୂର୍ଣ୍ଣ ଉପମାରେ ଗଲା। ଆଉ ଯଦି ଆଉ ଗୋଟେ ଉଦାହରଣ ଦେଇଛି ଆମର ତଳେ ମାଳ ଉପମାର, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଚନ୍ଦ୍ରଭାଗା କବିବର ରାଧାନାଥ ରାୟଙ୍କ ରଚିତ। କବି ଚନ୍ଦ୍ରଭାଗା ହେଉଛି ଗୋଟେ ସମୁଦ୍ର, ଯେଉଁଟାକି ନା ଇଏ ଅବଳା ସହିତ ତୁଳନା କରାଯାଇଛି। ତେଣୁ ଅବଳାଟା ହେଉଛି ଏଠି କ'ଣ ନା ଉପମେୟ। ଅବଳାକୁ ତୁଳନା କରାଯାଇଛି ବିଭିନ୍ନ ପ୍ରକାର ଉପମାନ ଦେଇକରି। ଗୋଟେ ହେଲା ପ୍ରଭାତୀ ତାରା, ଆଉ ଗୋଟେ ହେଲା ଜୀବାତ୍ମା, ଆଉ ଗୋଟେ ହେଲା ଚପଳା। ତେଣୁ ଉପମେୟ ହେଉଛି କ'ଣ ନା ଅବଳା, ଆଉ ଯେଉଁ ପ୍ରଭାତୀ ତାରା, ଜୀବାତ୍ମା, ଚପଳା ଏଗୁଡ଼ିକ ହେଉଛି ଉପମାନ। ତାହେଲେ ସାଧାରଣ ଧର୍ମ କ'ଣ ନା ମିଶିଗଲା, ମିଶିଯାଏ, ସେଗୁଡ଼ିକ ହେଉଛି ସାଧାରଣ ଧର୍ମ। ଉପମାବାଚକ ଶବ୍ଦ ହେଲା ଯଥା, ତଥା। ତାହେଲେ ଆମେ ଜାଣିଲେ ଏଇଟା ହେଲା ମାଳ ଉପମା। ଆମର ଉପମା ଅଳଙ୍କାର ତିନି ଭାଗରେ ବିଭକ୍ତ: ପୂର୍ଣ୍ଣ ଉପମା, ଲୁପ୍ତ ଉପମା ଆଉ ମାଳ ଉପମା। ଉତ୍ପ୍ରେକ୍ଷା ଅଳଙ୍କାର ପ୍ରକୃତ ବସ୍ତୁରେ ଅର୍ଥାତ୍ ଉପମେୟରେ ଅପ୍ରକୃତ ବସ୍ତୁ ଅର୍ଥାତ୍ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏହି ଅଳଙ୍କାରରେ ଉତ୍ପ୍ରେକ୍ଷାବାଚକ ଶବ୍ଦ ଥାଏ, ଯେମିତି କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ପ୍ରଭୃତି ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହାର ହୋଇଥାଏ। ତ ଆସିବା ଉତ୍ପ୍ରେକ୍ଷା ଅଳଙ୍କାର ଗୋଟେ ଉଦାହରଣ ନେବା। ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଚଢ଼େଇ ଗୁହା ହେଉଛି ଚିଲିକାରେ ଅବସ୍ଥିତ ଏକ ପର୍ବତ। ସେ ପର୍ବତର ନାମକରଣ କାହିଁକି ଚଢ଼େଇ ଗୁହା ହୋଇଛି ନା ଚଢ଼େଇମାନଙ୍କର ମଳତ୍ୟାଗ ଦ୍ୱାରା କ'ଣ ହେଇଥାଏ, ସେ ଚଢ଼େଇ ଗୁହା ପର୍ବତଟି କେମିତି ଦୃଶ୍ୟମାନ ହେଉଛି ନା ଶ୍ଵେତାଙ୍ଗ ପୁରା ଧଳା ଧବଳ ସଦୃଶ୍ୟ ଦୃଶ୍ୟମାନ ହେଉଛି। ସତେ ଯେମିତି କ'ଣ ହେଇଛି ନା ଐରାବତ ହସ୍ତି ଚିଲିକାର ନୀଳ ଜଳରାଶିରୁ ଉପରକୁ ଉଠିଗଲା ପରି ଜଣା ପଡ଼ୁଛି। ତ ଏଠି କବି ବର୍ଣ୍ଣନା କରିଛନ୍ତି ସେ ବିଷୟରେ। ତ ଏଠି ଆମର ଉତ୍ପ୍ରେକ୍ଷା ଅଳଙ୍କାରରେ କ'ଣ ହେଇଛି ନା ଯଦି ସମ୍ଭାବନା ବା ତର୍କଣା ଥିବ ତାହେଲେ କ'ଣ ହେବ? ଉତ୍ପ୍ରେକ୍ଷା ଅଳଙ୍କାର ହେବ। ତାହେଲେ ଏଠି କିବା ଲାଗିଛି, ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଛି। ତାପରେ ଚଢ଼େଇ ଗୁହା ପର୍ବତଟି କେମିତି ଦୃଶ୍ୟମାନ ହେଉଛି ନା ସତେ ଯେମିତି ନୀଳ ଜଳରାଶିରୁ ଐରାବତ ହସ୍ତି ଚିଲିକାର ନୀଳ ଜଳରାଶିରୁ ଐରାବତ ହସ୍ତି ଉଠି ଆସୁଛନ୍ତି। ତେଣୁ ଏଠି ସମ୍ଭାବନା ଅର୍ଥରେ ଅଛି। ତେଣୁ ଏଠାରେ କେଉଁ ଅଳଙ୍କାର ହୋଇଛି ନା ଉତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ରୂପକ ଅଳଙ୍କାର ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୋଇଥାଏ। ରୂପକ ଅଳଙ୍କାର ହେଲା ଉପମା ଅଳଙ୍କାରର ସମ୍ପୂର୍ଣ୍ଣ ବିପରୀତ, କାରଣ ଏଠି ଅଭେଦ କଳ୍ପିତ ହେଉଛି, ଆରୋପ ଲଗାଯାଉଛି, ଆଉ କିନ୍ତୁ ଉପମା ଅଳଙ୍କାରରେ ସାଦୃଶ୍ୟ ବର୍ଣ୍ଣନା କରାଯାଉଛି। ଏଇଟା ଟିକେ ମନେ ରଖିବ। ତ ଆମେ ଉଦାହରଣରେ ବୁଝିଯିବା। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ତପସ୍ୱିନୀ ଗଙ୍ଗାଧର ମେହେରଙ୍କ ରଚିତ। ତ ଏଠି ଦରିଦ୍ରତା କାହା ସହିତ ଆରୋପଣ ହେଇଛି ନା ପଙ୍କ ସହିତ ଆରୋପଣ ହେଇଛି। ଦରିଦ୍ରତାକୁ ପଙ୍କପୂର୍ଣ୍ଣ ବୋଲି କୁହାଯାଇଛି। ମୋ ଜୀବନ ସର, ଜୀବନ ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତ ଜୀବନ ଆଉ ଜଞ୍ଜାଳ ଯଥାକ୍ରମେ ଜଳଦ ଜଳ ଆଉ ଆବିଳ ଉଦର ସହିତ ଆରୋପଣ ହେଇଛି। ତେଣୁ କ'ଣ ହେଇଛି ଏଠି? କେଉଁ ଅଳଙ୍କାର ହେଇଛି ଏଠି? ଆରୋପଣ ହେଇଥିବା କାରଣରୁ, ଉପମାନ ଉପମେୟ ମଧ୍ୟରେ ଆରୋପଣ ହୋଇଥିବା କାରଣରୁ କେଉଁ ଅଳଙ୍କାର ହେଇଛି ନା ରୂପକ ଅଳଙ୍କାର ହୋଇଛି। ସେଇଭଳିଆ ଆଉ ଗୋଟେ ଉଦାହରଣ ନେବା।
କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବୈମାତ୍ର ଭାଇ ତାର। ଏଠି କବିତା ବନିତା କବିତା ପିତା, କବିତାକୁ କାହା ସହିତ କରାଯାଇଛି ନା ବନିତା ଠାରେ। ବନିତା କହିଲେ ଝିଅ। କବିଙ୍କ ଠାରେ କ'ଣ? କବିତା ପିତା, କବିଙ୍କୁ ପିତା ସହିତ। ଆଉ କହିବା ଲୋକ ତାର ଉପମାତା, କହିବା ଲୋକଙ୍କୁ ଉପମାତା ବୋଲି କୁହାଯାଇଛି। ଆଉ ଗୁଆଁର ଠାରେ ବୈମାତ୍ର ଭାଇର ଆରୋପଣ କରାଯାଇଛି। ତେଣୁ ଏଠି କ'ଣ ହେଇଛି ନା ରୂପକ ଅଳଙ୍କାର ହେଇଛି। ପୁଣି ଆଉ ଗୋଟେ ଉଦାହରଣ ନେବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଟା ପଦ୍ମରୁ ଆସିଛି, ଭକ୍ତକବି ମଧୁସୂଦନ ରାଓଙ୍କ। ଏଠାରେ କଳୁଷ ଆଉ ପଙ୍କ ମଧ୍ୟରେ କ'ଣ କରାହେଇଛି? ଅଭେଦ କଳ୍ପନା କରାଯାଇଛି। ଆଉ କଳୁଷ ଯାହା ପଙ୍କ ତାହା ବୋଲି ମଧ୍ୟ କୁହାଯାଇଛି। ତେଣୁ କଳୁଷ ଆଉ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଦୁହେଁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଥିବା କାରଣରୁ ଏଠି କେଉଁ ଅଳଙ୍କାର ହେଇଛି? ରୂପକ ଅଳଙ୍କାର ହେଇଛି। ଆମେ ଏଠାରେ ମନେ ରଖିବା ଯେ ରୂପକ ଅଳଙ୍କାରରେ ଅଭେଦ କଳ୍ପିତ ହୋଇଥାଏ ବା ଆରୋପଣ ହୋଇଥାଏ ଉପମାନ ଉପମେୟ ମଧ୍ୟରେ, ଆଉ ଉପମା ଅଳଙ୍କାରରେ ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ଆମର ଅଳଙ୍କାର ବିଷୟ ତ ସରିଗଲା, ତେଣୁ ଆମେ ଗୃହ କାର୍ଯ୍ୟ କରିବା। ପ୍ରଶ୍ନାବଳୀରେ ଯେଉଁ ଅଛି 1 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ କରିବା। ଠିକ୍ ଅଛି, ଧନ୍ୟବାଦ।